ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ତମ ସମସ୍ତଙ୍କୁ ସ୍ୱାଗତ କରୁଛି। ହେଲା, ଆଜି ଆମେ ଯାଉଛୁ ଗଣ୍ଡାହାତୀ। ହେଲା, କାଲି ମହେନ୍ଦ୍ରଗିରିର ଭିଡ଼ିଓଟା ଅପଲୋଡ଼ କଲି, ଆଜି ଯାଉଛୁ ଗଣ୍ଡାହାତୀ। ଏଇ ଖାଇ ଦହି ଭାତ ଏଇଠି ଅଛି, ଗରମ ଗରମ ଦହି ଭାତ। କାହିଁ ଆମ ପାଇଁ ଦହି ଭାତ ଅଛି। ଦହି ଭାତ ଖାଇ ଡାଇରେକ୍ଟ ଏବେ ଗଣ୍ଡାହାତୀ ଯୁଗ ହେଲା। ଆଉ ମୋ ଡ୍ୟୁକ୍ରେ ମୁଁ ଯାଉନି, ସେ ରାମର ଡ୍ୟୁକ୍ରେ ଯାଉଛି। ହେଲା, ବହୁତ ମଜାମସ୍ତି କରୁ ଯାଇରି। କ'ଣ ପାଇଁ ନା ଗଣ୍ଡାହାତୀ ମୁଁ ସକାଳେ ରିଲ୍ ଦେଖୁଥିଲି, ବହୁତ ବଢ଼ିଆ ପାଣି ଆସୁଛି, ସବୁ କିଛି ଅଛି। ହେଲା, ମଜାମସ୍ତି କରିବାର ଅଛି ନା ଟିକେ। ହେଲା, ବ୍ଲଗ୍ ଫ୍ଲଗ୍ ବି ସାଇଜରେ ପକାଉନି ଏବେ। ବ୍ଲଗ୍ ଫ୍ଲଗ୍ ଆସିବ, ସବୁ ରେଗୁଲାର ଟିକେ ଆସିବ, ବ୍ଲଗ୍ ଫ୍ଲଗ୍ ବି ପଡ଼ିବ। ଆଉ ଆମ ଦୋକାନ ଆଜି ବନ୍ଦ କରିଦେଇଛି, ଆଜି ବି ବନ୍ଦ। ଆଉଥରେ ଆଜି ବି ଯାଉଛୁ ଗଣ୍ଡାହାତୀ। ଆଜି ବି ସଡନ୍ ପ୍ଲାନିଂ, ଭିଡ଼ିଓ ବନେଇବାକୁ ଯାଇଥିଲୁ ସେଇଠି। ସୁଜଲ ଭାଇ କହିଲା ଚା ଏଟା କ'ଣ ଯେ ଗଣ୍ଡାହାତୀ ଯିବା। ଆଉ ଡାଇରେକ୍ଟ ମୁଁ କହିଲି ଓକେ ଚାଲ ଗଣ୍ଡାହାତୀ, let's go. ଗଣ୍ଡାହାତୀରେ ତମକୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଗାଇସ୍ ଦେଖ, ଏବେ ଆମର ଗୋଟେ ହାଲ୍ଡିଂରେ ହେଲା, ହାଲ୍ଡିଂରେ ମୁଁ ବ୍ଲଗ୍ ବନେଇ ପାରିଲିନି। ଏବେ ମୁଁ ଏଠି ଆମ ରାମ ଭାଇର ଗାଡ଼ିଟା ଧରି ଆଇଛି, ଯାଉଛୁ ଗଣ୍ଡାହାତୀ। ଆଉ ତାଙ୍କେ ଦୁଇ ଲୋକ ପଛରେ ରହିଲେ, ପଛ ଆଗକୁ ପଳେଇଲେଣି, ଆମେ ଦୁଇ ଲୋକ ପଛରେ ଅଛୁ। ଯାଉଛୁ ଗଣ୍ଡାହାତୀ, ମଜା ମସ୍ତି ଆଜି ପୁରା ରାଇଡ୍ ଓଭର। ରିଲ୍ ଦେଖିକିରି ଡାଇରେକ୍ଟ ଗଣ୍ଡାହାତୀ ଆଇଛୁ। ଯଦି ପାଣି ନ ପଡ଼ିଲା ସୁଜଲ ଭାଇ ଆଜି ଫୁଲ୍ କ୍ଲାସ୍ ହବ। କ'ଣ ଭାଇ?
ବେନ୍ଦାଳିଆ ବେନ୍ଦାଳିଆ।
ହଁ, ସେ ଦେଖ, ଏଇଟା ହଉଛି ଆନ୍ଧ୍ରା, ଆନ୍ଧ୍ରା ଏଇଟା ଦେଖ, ବେନ୍ଦାଳିଆ, ଏଇଟା ହଉଛି ଆନ୍ଧ୍ରା।
ବେନ୍ଦାଳିଆ।
ଆଉ ଯାଉଛୁ ଏବେ ଡାଇରେକ୍ଟ ଆମର ଗଣ୍ଡାହାତୀ। ଗଣ୍ଡାହାତୀ ୱାଟରଫଲ୍କୁ ଗଲା ପରେ ମୁଁ ତମକୁ ଭିଡ଼ିଓ କଲ୍ କରିବି। ଆଉ ଭିଡ଼ିଓ କରି ତମକୁ ଭିଡ଼ିଓ କଲ୍ କରିବି,
ଭିଡ଼ିଓ କଲ୍ କରାହବ, ସବୁ ଆସିବ ଗ୍ରୁପକୁ।
ଓକେ, ସେଇଠିକି ଗଣ୍ଡାହାତୀ ଗଲା ପରେ ଆଉଥରେ କରିବା ଭିଡ଼ିଓ, ବ୍ଲଗ୍ ବନେଇବା।
ଜଏନ୍ ହେଇଯାଅ। ସାଇଡ୍ ବାଇ ସାଇଡ୍ ହବ।
ଏବେ ରେଗୁଲାର ବ୍ଲଗ୍ ପକେଇବା ଯେ କିଛି ଟେନସନ୍ ନାହିଁ। କ'ଣ ପାଇଁ ନା କେତେ ଦିନ ହେଲା ବ୍ଲଗ୍ ଫ୍ଲଗ୍ ପକେଇନି, ପକା ହବ। ଦେଖ, ଏଇଟା ହଉଛି ଗଣ୍ଡାହାତୀର ରୋଡ଼। ଗାଇସ୍ ଦେଖ, ଏଇଠି ଆମେ ଆସି ପହଞ୍ଚିଲୁ। ଆଙ୍କେ ଦୋକାନ ଯୋଉଠି ଦେଖୁଛେ ସେଇଠି ପଳଉଛେ ଡାଇରେକ୍ଟ। ଗଣ୍ଡାହାତୀ ଗେଟ୍ଟା ଏଇଟା, ଆମେ ଯାଉଛୁ।
ଚଷମାଟା ଦିଅ।
ଆଉ ଏଇଠି ଦୋକାନରେ ଆଙ୍କେ ଯାଉଛୁ ଏବେ।
5G network, 5G network
ଦେଖ, ନେଟୱାର୍କ ଆଉଛି ଭାଇ ନା?
ଆଉଛି ଭାଇ, ମୋର ଆଉଛି।
ଏଇଠି ଆଇଛୁ, ଆଙ୍କେ ଦୋକାନ ପାଖକୁ ଗଲେ ଆମେ ଏଇଠି କ'ଣ ଖାଇବୁ ଭାଇ? କ'ଣ ଟଙ୍କାଟେ ପଇସା ଭାଇ ପାଖରେ ନାହିଁ। ଭାଇର ଗାଡ଼ିରେ ତେଲ ପକେଇଦେଲି ଯେ ପଇସା ନାହିଁ। ଆଉ ଦେଖ, ଏଇଠି ଆଇଛୁ, ଅନ୍ଧାର ହେଇଛି ଏଇଠି। ତମେ ଦୁଇ ଲୋକ ଏଇଠି କ'ଣ କରୁଛ ଭାଇ? ଏଇ ତମେ ଦୁଇ ଲୋକ କ'ଣ?
ଦେଇଦିଅ। କିଣିବା ଭାଇ। ମିଟୁ ଖାନ।
ଆମେ ୱାଟରଫଲ୍ ଯାଉଛୁ, ଚାଲ ଆମେ ୱାଟରଫଲ୍ ଯିବୁ ଏବେ। ୱାଟରଫଲ୍ ଦେଖିବୁ। ଏଇଟା ଦେଖ ଗେଟ୍ଟା। ଗାଇସ୍ ଦେଖ, ଏଇ ଲେଖା ହେଇଛି ଗଣ୍ଡାହାତୀ ଜଳପ୍ରପାତ 0 କିଲୋମିଟର। ନାଇଁ, ଆଉ ଇନ୍ଦର ଆଇଟମ୍ ଆଇଟମ୍ ଭାଇ ଏଇଟା ଖାଉ ହଗୁ। ଏଇଟା ହଉଛି ଗଣ୍ଡାହାତୀ ଜଳପ୍ରପାତର ଗେଟ୍। ହଁ, ଏଇଠି କି ମହାପୁରୁ ଅଛନ୍ତି? ମହାପୁରୁ ଦେଖ, ବୋଲ ବମ୍ ଆମର ସରିଲା। ଏବେ ଆମର ଗୋଟେ ଚପଲ, ଜୟ ଶିବ। ଆଉ ଗୋଟେ ଇଏ ଚପଲ ନାହିଁ,
ବଲବ ମାର।
ଆଉ ଗୋଟେ ଚପଲ ନାହିଁ। ତମେ କେତେ ଈଶ୍ୱର ଭକ୍ତ, ତମେ ଏମିତି ରାଶି ଫାଶି ପିଆଜ ରସୁଣ ପକେଇବାର ତମେ ଏଇଟା ଖାଉଛ ତମେ ଯେ। ନାଇଁ ନାଇଁ, ଛି, ଏଇଟା ଭଲ ନାହିଁ। ଏଇଟା ନାଇଁ, ଏଇଟା ହଉଛି ସେ ଈଶ୍ୱର ବି ଉପରେ ରହି ସବୁ ହସୁଥିବ ତମକୁ ଦେଖିକିରି। ସେ ଭଗବାନ ବି ଆକୁ ଦେଖି ହସୁଥିବ।
ଦେଖ କଣ କରୁଛ?
ଦେଖ, ମୁଁ ଚପଲ ପିନ୍ଧିଛି, କାଲି ପୂର୍ଣ୍ଣିମା, ମୁଁ ଆଉ ଯିବିନି ନା, ଚପଲ ପିନ୍ଧି ଆଉ କିଛି ନାହିଁ। ଏବେ
କହୁଛି ମୋର।
ଖାଇବାର ଦେଖ ଦେଖ, ଚପଲ ସବୁ ଯାକ ପିନ୍ଧୁଛନ୍ତି।
ପାଣି ଦେଖ, ପାଣି ଦେଖ।
ଏବେ କ'ଣ ଚପଲ ପିନ୍ଧି ଆଉ କିଛି ନାହିଁ, ମୁଁ ଆଉ ଯିବିନି ନା, ସେଇଟା ପାଇଁ।
ଆର ଚପଲ ନାହିଁ, ଚପଲ ନାହିଁ,
ଆର ଚପଲ ନାହିଁ, ସେଇଟା ପାଇଁ ଇଏ ଆଇଁଷ ପିଆଜ ରସୁଣ ସବୁ ଖାଇ ଦଉଛି। ହେଲା,
ଚପଲ ନାହିଁ, ଚପଲ ପିନ୍ଧିନି।
ଇଏ ସବୁ ଖାଇ ଦଉଛି ପରା ଭାଇ। ତମର ତାର ଯାଇରେ ସବୁ ଆଇଁଷ ଫାଇଁଷ ବଜେଇ ଦଉଛ ନା?
ଆଇଁଷ ମୁଁ ଖାଉନି।
ଆଉ ଖାଲି ବିନା ପିଆଜ ରସୁଣ।
ପାଣି ଦେଖ, ପାଣି ଦେଖ, ପାଣି ଦେଖ,
ଦେଖ, ଏବେ ଆସିଲୁ ଗଣ୍ଡାହାତୀର ୱାଟରଫଲ୍।
ପାଣି ଦେଖ, ପାଣି ଦେଖ।
ଆଉ ଏଇଟା ହଉଛି ତାର ସାଇଡର ପାର୍କଟା।
ଦେଖିନି ନା କିନ୍ତୁ ପାଣି ଭାଇ ଜଣ ଦେଖିଛି ନା ନାଇଁ, କୋଉଠି ଗାଧଉଛେ?
ଭାଇ ଦେଖ, ଏଇଟା ହଉଛି ୱାଟରଫଲ୍, ମୁଣ୍ଡ ଖରାପ ପାଣି ହେଇଛି।
ଆଜ୍ଞା, ପାଣି ଦେଖିନି ନା। ଆଉ ମାର୍କେଟ
ଏଇଟା ନା
ଏ ଭାଇ କାଲି ଏମିତି ଛିଡା ହେଇ ଭିଡିଓ କର ଦି ବାରା।
ଦି ବରା, ଏ ଦି ବରା କି ଭିଡ଼ିଓ ଭାଇ?
ଦି ବାରା ଏଇ ଭାଲୋ ଏଠି ଏଣ୍ଡି।
ଦେଖ, ଗାଇସ୍ ଦେଖ, ପ୍ଲେୟର is ready. ଦେଖ ଭାଇ, ମୁଣ୍ଡ ଖରାପ।
ଗାଇସ୍ ଦେଖ, ଏଇଠି ଆମର ଝରଣା ହେଲା, ପୁରା ୱାଇଡ୍ ଆଙ୍ଗେଲ କରିଛି ଦେଖ, ମୁଣ୍ଡ ଖରାପ ଅଛି ଏଇଠି ଝରଣା ହେଲା। ଏଇଟା ହଉଛି ଆମର ଗଣ୍ଡାହାତୀ, ପାଣି ମୁଣ୍ଡ ଖରାପ କରୁଛି। ଏମିତି ଯଦି ପାଣି ପଡ଼ିବ ଆଉ ସେଇଠି ଯାଇ ଯଦି ଗାଧେଇବ ବହୁତ ମଜା ଆସିବ। ମୋ ଭଏସଟା ବି ସାଇଜ ଆସୁନଥିବ, ସେ ସାଉଣ୍ଡ ଯୋଗୁଁ ଭଏସ ବି ଆସୁନଥିବ, ମାତ୍ର ମଜା ଅଛି ବହୁତ କିଛି ହେଲା। ଦେଖ ପାଣିଟା କେମିତି ଆଉଛି, ଦେଖ କେମିତି ପାଣି ଆଉଛି, ଓ ଭାଇ ହେଲା। ଆଙ୍କେନେ ଯାଇତେ ଫଟୋ ଉଠେଇବ, ଆମେ କ୍ୟାମେରାଟା ପୋଛିବା ଫାଷ୍ଟ। ହଁ ରାଇଟ୍, ଆମେ ଫଟୋ ଉଠଉଛୁ ଦେଖ, ଏକ ରାଇଡ୍ ପୁରା କି ଗୋଳି ଯା, ମୁଣ୍ଡ ଖରାପ। ଏଠି ତା ସାଇଡରେ ପାର୍କ। ଗାଇସ୍ ଗୋଟେ ଥର ଆମର ଗଣ୍ଡାହାତୀ ଆସ, ମଜା କେମିତି ଲାଗିବ ଦେଖ ହେଲା। ସବୁ ପିଲାମାନେ କେମିତି ଖାଲି ଗାଧଉଛି ଦେଖ, ଆଉ ପାଣି ଦେଖ କେମିତି ପଡୁଛି ହେଲା। ଗଣ୍ଡାହାତୀ ଏଇଟା ହଉଛି ଆମର, ଏଇଟା ଗଜପତି ଡିଷ୍ଟ୍ରିକ୍ଟରେ ଯାଉଛି। ଏଇଟା ହଉଛି ଆମ ଗଜପତି ଡିଷ୍ଟ୍ରିକ୍ଟର ଗଣ୍ଡାହାତୀ। ଦେଖ କେମିତି ଅଛି, ମୁଣ୍ଡ ଖରାପ ହେଲା। ଗୋଟେ ଥର ଆସିକିରି ଟିକେ ମଜା ଗୋଟେ ଥର କର, ଭିଜିଟ କର ଗୋଟେ ଥର ଆସି।
ଭିଜିଟ କର, ଭିଜିଟ କର। ସାଉଣ୍ଡ ଶୁଭୁନଥିବ।
ସତରେ ସାଉଣ୍ଡ କିଛି ଶୁଭା ଯାଉନଥିବ, ବାକି ପ୍ଲେସ୍ is ବହୁତ ବ୍ୟୁଟିଫୁଲ, ମୁଣ୍ଡ ଖରାପ ଅଛି ଦେଖ। ଇଣ୍ଡିଆର ପ୍ଲେସକୁ ଆସିବ, ତମର ପଇସା ବାହାରିବ, ସବୁ କିଛି ବାହାରିବ ହେଲା। ଇଣ୍ଡିଆର ଆମେ ଏମିତି ପ୍ୟାଣ୍ଟ ଫୁଲ ପ୍ୟାଣ୍ଟ ସାର୍ଟ ମୁଁ ଏବେ ଗାଧେଇ। ଗାଇସ୍ ଦେଖ, ଏଠି ଆଇଥିଲୁ, ଆମର ପୁରା ଗାଧା ଗାଧି ଏବେ ସବୁ ସରିଲା ହେଲା। ଏବେ ସବୁ ରେଡି ହଉଛେ ବାହାରିବା ପାଇଁ ଏବେ ହେଲା। ଭାଇ କେମିତି ଲାଗିଲା
ବଢିଆ ବଢିଆ ମଜା ଲାଗିଲା ମତେ। ମାତିଆ ରାଉଣ୍ଡ ମାତ୍ର ତାଙ୍କ ମୋ ସହିତ ନେଇଯାଇଥିଲେ।
ତମକୁ? କେମିତି ଲାଗିଲା? ଟୁଲଟୁଳା ପୁରା ଆଖି ପାଖି ରଙ୍ଗ।
ବଢିଆ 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 ପୁରା ବଢିଆ ବଢିଆ।
ଭାଇ କେମିତି ଲାଗିଲା?
A1 place school ଜାଗା।
ଜବରରେ ଟିକେ କୁହ।
A1।
ମଜା ଲାଗିଲା ହେଲା। ଏଇଠି ଭଏସଟା ଶୁଭନି, ଏମିତି ମଜା ଲାଗିଲା। ସେ ଭିତରକୁ ପୁରା ଯାଇଥିଲୁ, ଏ ଯୋଉ ପାଣି ପଡୁଛି ନା, ଏ ପାଣି ପଡିଆରେ ତା ଭିତରକୁ ପୁରା ଯାଇଥିଲୁ, ମଜା ଲାଗିଲା ମାତ୍ର। ଯାଅ ପଇସା ପଳେଇ ଆଇଲା। ଆଜି ମାତ୍ର ଟିକେ ଅଧିକ ଟଙ୍କାର ତେଲ ପକେଇ ଆଇଛୁ, ଏକ୍ସପେନ୍ସିଭ ହେଇଗଲା। ଆଚ୍ଛା ଠିକ ଅଛି, ଏବେ ଯାଉଛୁ, ଏବେ ଆମେ ସିଆଡ଼େ ଯିବା, କଣ ଟିକେ ମଜାମଜି କରିବା, ହାଲ୍ଡିଂ ଟିକେ କରିବାକୁ ପଡ଼ିବ, ନହେଲେ ହବନି।
ଆଲ୍ଡିଂ ଏବେ ନହେଲେ ମୁଁ ବୁଲେଇଦେବି ଭାଇ। ଗାଡି ବାଡର ସିଷ୍ଟମ ଚେଞ୍ଜ ହବ।
ହଉ, ହାଲ୍ଡିଂରେ ରହିଲା ପରେ ଆଉଥରେ ଭିଡ଼ିଓ କରାହବ।
ଆଲ୍ଡିଂ ଏବେ ନହେଲେ ଗାଡିର ସିଷ୍ଟମ ଚେଞ୍ଜ।
ଗାଇସ୍ ଗଣ୍ଡାହାତୀ ଗଲୁ, ବହୁତ ମଜାମସ୍ତି କଲୁ। ଆଜି ହେଉଛି ରବିବାର, ମୁଁ ଯାଇଥିଲି ପରଦିନ ଶୁକ୍ରବାର ଦିନ ଯାଇଥିଲି, ଆଜି ରବିବାର, ରବିବାର ଦିନ ସୁଟ୍ ଆଜିର ହେଉଛି ହେଲା। ଆଜିର ମୁଁ ବ୍ଲଗ୍ ବନଉଛି ଆଉ ଆଇଲି, ମୁଁ ବ୍ଲଗ୍ ବନେଇ ପାରିଲିନି, ଟାଇମ୍ ହେଲାନି। କାଲି ରାକ୍ଷୀ ପୂର୍ଣ୍ଣିମା ଥିଲା ହେଲା, ମୁଁ ବ୍ଲଗ୍ ବନେଇ ପାରିଲିନି ହେଲା। ବହୁତ ଟିକେ ବିଜାର ଫିଜାରରେ ଥିଲି ଆଉ ବ୍ଲଗ୍ ବନେଇ ହେଲାନି। ମାତ୍ର ଯାଇଥିଲୁ ଗଜପତି ଡିଷ୍ଟ୍ରିକ୍ଟର ଆମର ଗଣ୍ଡାହାତୀ, ବହୁତ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା, ଏନ୍ଜୟ କଲୁ ବହୁତ, ମାନେ ଏତେ ଏନ୍ଜୟ ଯେ କଲୁ ତାର ସୀମା ନାହିଁ। ଆଉ ଗାଧେଇଲୁ, ଏମିତି ମଜା ଲାଗିଲା। କିନ୍ତୁ ୱାଟରଫଲ୍ ଗୋଟେ ଥର ଯାଇକି ଭିଜିଟ୍ କର, ଆମର ଗଜପତି ଡିଷ୍ଟ୍ରିକ୍ଟରେ ଅଛି, ଆମ ବ୍ରହ୍ମପୁରଠୁ ପାଖାପାଖି 102 103 କିଲୋମିଟର ହେବ। ଆଉ ମାନେ ଆମର ବ୍ରହ୍ମପୁର ଦୁଇଟା ରାସ୍ତା ଅଛି ହେଲା, ଗୋଟେ 110 ଅଛି, ଗୋଟେ 102 ଅଛି। NHରେ ଯିବ ଯଦି ତାହେଲେ 102। ଯିଏ ଯିଏ ମୋର ବ୍ରହ୍ମପୁର ବ୍ଲଗ୍ ଦେଖୁଛ ହେଲା, ଏବେ ବ୍ଲଗ୍ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବ୍ଲଗ୍ ବି ଆସିବ ହେଲା। ଆଉ ଇନଷ୍ଟାଗ୍ରାମରେ ତ ପୁରା ଚାଲିଛି, ତାଙ୍କର ସଂସ୍ଥା ଚାଲିଛି ଆମର ପୁରା। ଆଉ ଏବେ ୟୁଟ୍ୟୁବରେ ଟିକେ ଚଲେଇବାକୁ ପଡ଼ୁଛି। ଆଉ ବାକି ସମସ୍ତଙ୍କୁ ବ୍ଲଗ୍ ପସନ୍ଦ ଆସୁଥିବ କି ନାହିଁ ଟିକେ କମେଣ୍ଟରେ ଟିକେ କହିଦେବ ହେଲା। ଆଉ ଯେଉଁ ଯେଉଁମାନଙ୍କୁ ଏତିକି ଯେ ବ୍ଲଗ୍ ପସନ୍ଦ ଆସୁଛି, ଲାଇକ୍ ସେୟାର ସବସ୍କ୍ରାଇବ୍ କର। ଏମିତି ନୂଆ ନୂଆ ଜାଗାକୁ ଯାଇକି ନୂଆ ନୂଆ ଜାଗାରେ ଏକ୍ସପ୍ଲୋର କରିକି ତମ ସମସ୍ତଙ୍କୁ ଦେଖାଉଥିବି। ଆଉ ତୁମେ ସେମିତି ମୋତେ ସପୋର୍ଟ କରୁଥାଅ। ରହିଲି, ବାଏ ବାଏ, ଟାଟା।